ଭାରତକୁ ୩୪୮ ରନର ଟାର୍ଗେଟ ଦେଲା ପାକିସ୍ତାନ। ଦୁବାଇରେ ଖେଳାଯାଉଥିବା ଅଣ୍ଡର 19 ଏସିଆ କପ୍ ଫାଇନାଲରେ ପାକିସ୍ତାନ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ୩୪୭ ରନ୍ କରିଛି। ଭାରତକୁ ୩୪୮ ରନର ଟାର୍ଗେଟ ଦେଇଛି ପାକିସ୍ତାନ ଏବଂ ଦୁବାଇରେ ଖେଳାଯାଉଥିବା ଅଣ୍ଡର 19 ଏସିଆ କପ୍ ଫାଇନାଲରେ ପାକିସ୍ତାନ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ୩୪୭ ରନ୍ କରିଛି ଏବଂ ୩୪୮ ରନର ଟାର୍ଗେଟ ଭାରତ ପାଇଁ। ଦୁବାଇରେ ବର୍ତ୍ତମାନ ଖେଳ ଚାଲିଛି ଏବଂ ପାକିସ୍ତାନ ପକ୍ଷରୁ ସମୀର ମିନହାସ ୧୭୨ ରନ୍ କରିଛନ୍ତି ଏବଂ ୩୪୭ ରନର ଗୋଟେ ବିରାଟ ସ୍କୋର କରିଛି ପାକିସ୍ତାନ ଏବଂ ଭାରତକୁ ୩୪୮ ରନର ଟାର୍ଗେଟ ଦେଇଛି ପାକିସ୍ତାନ। ଦୁବାଇରେ ଇଏ ଖେଳାଯାଉଛି ଅଣ୍ଡର 19 ଏସିଆ କପ୍ ଫାଇନାଲ।